ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 16 ସନ୍ଧ୍ୟା ବେଳକୁ ନେବ ସାଇକ୍ଲୋନିକ୍ ଷ୍ଟର୍ମ ରୂପ। 5 ଦିନ ଓଡ଼ିଶା ଉପରେ ନାହିଁ ପ୍ରଭାବ। ଅଧିକ ଘନୀଭୂତ ହେଲେ ମୁଭମେଣ୍ଟକୁ ନେଇ ହେବ ସଠିକ୍ ଆକଳନ। ରାଜ୍ୟରେ ଗୋଟିଏ ଦିନରେ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା 500 ପାର। ହଟସ୍ପଟ ଗଞ୍ଜାମରେ 200 ଟପିଲା ପଜିଟିଭଙ୍କ ସଂଖ୍ୟା। 90 ଆକ୍ରାନ୍ତଙ୍କ ସହ ଦ୍ୱିତୀୟ ସ୍ଥାନରେ ବାଲେଶ୍ୱର। ଆଜି 2700 ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 143 ଜଣ। ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଚାଲିଲା ସ୍ପେଶାଲ ଟ୍ରେନ୍। ଷ୍ଟେସନରେ ଯାତ୍ରୀଙ୍କର ହେଲା ଥର୍ମାଲ ସ୍କାନିଂ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ମେ 19ରୁ ଆରମ୍ଭ ହେବ ଏୟାର ଇଣ୍ଡିଆ ବିମାନ ସେବା। ରାଜ୍ୟର ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ସେବା ଆରମ୍ଭ। ଯାତ୍ରୀ ଭଡ଼ା ଦୁଇଗୁଣ ନେଇ ଦ୍ୱନ୍ଦ୍ୱରେ ଘରୋଇ ବସ୍ ମାଲିକ ସଂଘ। ଘରମୁହାଁ ଶ୍ରମିକଙ୍କ ରାସ୍ତାରେ ଦୁର୍ଦ୍ଦଶା। ରାୟଗଡ଼ାରୁ କେନ୍ଦୁଝର, ନବରଙ୍ଗପୁରରୁ ନୂଆପଡ଼ା, ଯୁଆଡ଼େ ଦେଖ ବାହାର ରାଜ୍ୟ ଶ୍ରମିକଙ୍କ ଲମ୍ବା ଧାଡ଼ି। ଚାଲି ଚାଲି ଶହ ଶହ ମାଇଲ ଦୂର ଭିଟାମାଟିକୁ ଫେରିବାକୁ ଚାଲିଛି ସଂଘର୍ଷ। ପୁରୀରେ ଚଳଚଞ୍ଚଳ ରଥଖଳା। ଶ୍ରୀକ୍ଷେତ୍ର ଭଉଁରୀ ବେଳକୁ ଅଖଚକ ଡେରିବାକୁ ତରତର ମହାରଣା ସେବାୟତ। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ଆରମ୍ଭ ହେଲା କୋଭିଡ ଟେଷ୍ଟ ପ୍ରକ୍ରିୟା। ଏବଂ କରୋନାକୁ ହରାଇଲେ 85 ବର୍ଷୀୟା ବୃଦ୍ଧା। ସମ୍ କୋଭିଡ ହସ୍ପିଟାଲରେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ସେବା ଯୋଗୁଁ ପାଇଲେ ନୂଆ ଜୀବନ। ସୁସ୍ଥ ହେଲେ ରାଜ୍ୟର ସବୁଠୁ ବୟସ୍କ କୋଭିଡ ଆକ୍ରାନ୍ତ।